ତେଜିଲା_ଚାଷୀ_ରାଜନୀତି। ସରକାରଙ୍କ ଆଭିମୁଖ୍ୟକୁ ନେଇ ବର୍ଷିଲା ବିଜେଡି। ଜାଣିଶୁଣି_ଧାନକିଣାକୁ କରାଯାଉଛି ବିଳମ୍ବ। ମନ୍ତ୍ରୀଙ୍କ ବୟାନକୁ ନେଇ ଘେରିଲେ ବିରୋଧୀ। ରାଜ୍ୟ ସରକାରଙ୍କ ଧାନ ସଂଗ୍ରହ ପ୍ରକ୍ରିୟାକୁ ନେଇ ଉଠିଲା ପ୍ରଶ୍ନ। ସରକାର ଜାଣିଶୁଣି ଧାନ ସଂଗ୍ରହ ପ୍ରକ୍ରିୟାକୁ ବିଳମ୍ବ କରୁଥିବା ନେଇ ହୋଇଛି ଅଭିଯୋଗ। ହଜାର ହଜାର ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେବା ସହ ମିଳୁନି ଟୋକନ। ଅମଳ ଧାନକୁ ଚାଷୀ କିପରି ବିକ୍ରି କରିବ ସେ ଚିନ୍ତାରେ ଘାଣ୍ଟି ହେଉଛନ୍ତି। ନିଜ ହକ୍ ପାଇଁ ବରଗଡ଼ ଓ ସମ୍ବଲପୁରରେ ଆନ୍ଦୋଳନ କରୁଛନ୍ତି ଅନ୍ନଦାତା। ତେଣୁ ଧାନ ସଂଗ୍ରହ ପୂର୍ବରୁ ସରକାର ଅଡୁଆରେ ପଡ଼ିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ବରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ସର୍ବାଧିକ ଧାନ ସଂଗ୍ରହ ହୁଏ। ଗତବର୍ଷ ନଭେମ୍ବର ମାସ ପ୍ରଥମ ସପ୍ତାହରୁ ଧାନ ସଂଗ୍ରହ ହୋଇଥିଲା। ହେଲେ ଏଥର ବିଳମ୍ବ ହୋଇଛି। ମନ୍ତ୍ରୀଙ୍କ ଚାଷୀ ଓ ମିଲର ସଲାସୁତୁରା ବୟାନ ଚାଷୀଙ୍କୁ ଅପମାନିତ କରିଛି। ଗୋଦାମ ଖାଲି ନାହିଁ, ଏଫସିଆଇ ଚାଉଳ ନେଉନାହିଁ, ତେଣୁ ସରକାର ଜାଣିଶୁଣି ବିଳମ୍ବ କରୁଛନ୍ତି ବୋଲି ବିଜେଡି କହିଛି।
ସରକାର ଯେଉଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଥିଲେ, ସେ ପଞ୍ଜୀକରଣ ପ୍ରକ୍ରିୟା ଏତେ ତ୍ରୁଟିପୂର୍ଣ୍ଣ ଥିଲା ଯେ ବହୁ ଜିଲ୍ଲାରେ ହଜାର ହଜାର ଚାଷୀଙ୍କର ପଞ୍ଜୀକରଣ ଏପର୍ଯ୍ୟନ୍ତ ହୋଇପାରିନି। ଉଦାହରଣ ସ୍ୱରୂପ, କେତେକ ଜିଲ୍ଲାରେ 28 ତାରିଖରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ, ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନଙ୍କୁ ଟୋକନ ମିଳିନାହିଁ। ଆଉ କେବେ ମିଳିବ? ଆଜି ହେଇଗଲା ଆପଣଙ୍କର 25 ତାରିଖ, ଆଉ 3 ଦିନ ପରେ ଧାନ ସଂଗ୍ରହ, ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ବରଗଡ଼, ସମ୍ବଲପୁର ଜିଲ୍ଲା ଏବଂ ଅନ୍ୟ କେତେ ଅନେକ ଜିଲ୍ଲାର ଚାଷୀମାନଙ୍କୁ ଟୋକନ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଇସ୍ୟୁ କରିନାହାନ୍ତି।
ଅନ୍ୟପଟେ କଂଗ୍ରେସ ମଧ୍ୟ ସରକାରଙ୍କ ଚାଷୀ ମାରଣ ନୀତିକୁ ବିରୋଧ କରିଛି। ଦଳ ଅଭିଯୋଗ କରିଛି, ଧାନ କିଣାରେ ମିଲର ଓ ସରକାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି। ଚାଷୀ କେବେ ମିଲର ସହ ସଲାସୁତୁରା କରେ ନାହିଁ, ତେଣୁ ମନ୍ତ୍ରୀଙ୍କ ବୟାନ କଦାପି ଠିକ୍ ନୁହେଁ। ରାଜ୍ୟରେ ଧାନ ମଣ୍ଡି ସମସ୍ୟା ଲାଗି ରହିଛି। ସରକାରଙ୍କ ଚାଷୀ ବିରୋଧୀ ଆଭିମୁଖ୍ୟକୁ ବିଧାନସଭାରେ ଉଠାଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ସେପଟେ ଦୁଇ ବିରୋଧୀଙ୍କ ଅଭିଯୋଗର ଜବାବ ଦେଇ କୃଷିମନ୍ତ୍ରୀ କହିଛନ୍ତି ଯେ ଧାନ ଉଠିବାର 48 ଘଣ୍ଟା ଭିତରେ ଚାଷୀଙ୍କୁ ମିଳିବ ଇନପୁଟ ସବସିଡି।
ମନ୍ତ୍ରୀ ମହୋଦୟ ଯାହା ବି ମନ୍ତବ୍ୟ ଦେଉଛନ୍ତି, କିଛି ଭାବିଚିନ୍ତି ଦିଅନ୍ତୁ। ନିଜର ଅପାରଗତାକୁ ଲୁଚାଇବା ପାଇଁ ବୋଲି, ନିଜର ସରକାରର ବୈମାତୃକ ମନୋଭାବ ଯେଉଁ ଚାଷୀଙ୍କ ପ୍ରତି ରହିଛି ତାକୁ ଆଳ କରି ଅନେକ କଥା ଚାଷୀଙ୍କୁ ବିରୋଧରେ କହିବା, ଏଟା କେବେ ମଧ୍ୟ ଶୋଭା ଦେଉନାହିଁ। ଡବଲ ଇଞ୍ଜିନ୍ ସରକାର କେବେ ମଧ୍ୟ ଶୋଭା ଦେଉନାହିଁ। ଚାଷୀଙ୍କ ପାଇଁ ଯଦି ଚିନ୍ତା କରୁଛନ୍ତି, ତୁରନ୍ତ ମଣ୍ଡି ଖୋଲନ୍ତୁ, ଓଡ଼ିଶାର ପ୍ରତ୍ୟେକ ଜାଗାରେ ମଣ୍ଡି ଖୋଲନ୍ତୁ ଏବଂ ଚାଷୀ ଯେଉଁଭଳି ଭାବରେ ତା ସୁବିଧା ସୁଯୋଗ ପାଇବା କଥା ମଣ୍ଡିରେ, ତାର ଭିତ୍ତିଭୂମି ଡେଭଲପମେଣ୍ଟ କରନ୍ତୁ, ଯାହାଫଳରେ ଚାଷୀ ହନ୍ତସନ୍ତ ନ ହୋଇ ସୁରୁଖୁରୁରେ ସୁବିଧାରେ ଧାନ ବିକିପାରିବେ ଏବଂ ନିଜର ପ୍ରାପ୍ୟ ପାଇପାରିବେ।
ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି। ଆଜିଠୁ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବାକୁ ଯାଉଛି। ଚାଷୀଙ୍କୁ ଦଉଛୁ 3100 ଟଙ୍କାରେ ଡିଫରେନ୍ସିଆଲ ଆମାଉଣ୍ଟ, ଏମଏସପି ଉପରେ ଡିଫରେନ୍ସିଆଲ ଆମାଉଣ୍ଟ କୃଷି ବିଭାଗ ତରଫରୁ ଦିଆଯାଉଛି। ଆମେ ତା ପାଇଁ ପ୍ରସ୍ତୁତ ଅଛୁ। 48 ଘଣ୍ଟା ଭିତରେ ଚାଷୀଙ୍କ ଧାନଟା ଉଠିଲା ପରେ ତାଙ୍କୁ ଇନପୁଟ ଆସିଷ୍ଟାନ୍ସଟା ତାଙ୍କର ଡିବିଟି ମାଧ୍ୟମରେ ତାଙ୍କ ଖାତାରେ ଆମେ ଯେହେତୁ ଦେଇ ଆସିଛୁ।
ଆଜିଠାରୁ ରାଜ୍ୟରେ ଖୋଲିଛି ଧାନ ମଣ୍ଡି, କିନ୍ତୁ ସମସ୍ୟାକୁ ନେଇ ଅଡୁଆରେ ପଡ଼ିଛନ୍ତି ସରକାର, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଉଭୟ ଶାସକ ଓ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।